ବଣଭୋଜି ନାଁରେ ପ୍ରଦୂଷଣ କଲେ ହେବ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା ଡେଞ୍ଜର ଲେଭେଲ ଉପରେ ରହିବା ବେଶ ଚିନ୍ତାଜନକ ବିଷୟ। ସମସ୍ତେ ଏଥିପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ବଣଭୋଜି କରିବାକୁ ଯାଉଥିଲେ ସତର୍କ ରୁହନ୍ତୁ। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଓଡ଼ିଶାରେ ପ୍ରଦୂଷଣ ବଢୁଛି। ଅନୁଗୁଳ, ବାଲେଶ୍ୱର, ତାଳଚେର, ଭୁବନେଶ୍ୱରରେ ଏକ୍ୟୁଆଇ ଅଧିକ ରହୁଛି। ଭୁବନେଶ୍ୱର ଅବସ୍ଥା ବିପଜ୍ଜନକ, ଲୋକେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ।
ନବବର୍ଷ ଅବସରରେ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମଗ୍ର ଭାରତବର୍ଷର ଜନସାଧାରଣମାନଙ୍କୁ ଜଙ୍ଗଲ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଯେ ଆମେ ଘରେ ରହିବା, ନିଜର ଛୁଆ ପିଲାମାନଙ୍କ ସହିତ ଖୁସିରେ ରହିବା, ଯେତିକି ଆମ ପାଖରେ ଯାହା ଥାଉ ସେତିକି ଖୁସିରେ ମନାଇବାର ଅଛି। ଏବଂ ଯେଉଁମାନେ ସବୁ ବଣଭୋଜି କରିବା ପାଇଁ ଯାଉଛନ୍ତି, ବିଶେଷ କରି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଭାଗ ତରଫରୁ ମଧ୍ୟ ଗୋଟେ ଜାରି କରାହେଇଯାଇଛି ଯେ ଆମେ ନିଜର କର୍ତ୍ତବ୍ୟ ନିଜେ ପାଳନ କରିବାର ଅଛି, ଯେଉଁଟାକି ସିଭିଲ୍ ମାନେ ସିଭିଲ୍ ଯେଉଁ ଡ୍ୟୁଟି, ସିଭିକ୍ ଡ୍ୟୁଟି ଯେଉଁ ଅଛି, କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ, ସେ ଦିଗରେ ଅଧିକ ଆମେ ସଚେତନ ହେବାର ଅଛି। ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ଏଥିରେ ସବୁ ଅଞ୍ଚଳକୁ ନିଘା ବି ରଖୁଛି ଏବଂ ଯେଉଁମାନେ ଏଇଭଳିଆ ପ୍ରଦୂଷଣ କରିବେ ବଣଭୋଜି ନାଁରେ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବାର ଯୋଜନା ଅଛି। ବିଭିନ୍ନ ଆମର ଇକୋ ଟୁରିଜମ୍ ଜାଗାମାନଙ୍କୁ ବି ଯାଇକି ବହୁତ ଲୋକ ବଣଭୋଜି ନାଁରେ ଗୋଟେ ପ୍ରଦୂଷଣ କରିକି, ପଲ୍ୟୁସନ୍ କରିକି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଜଙ୍ଗଲ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଇଥିରେ ଆମେ ବିରତ ରହିବା। ଆମର ଅଞ୍ଚଳ, ଆମ ଗାଁଠୁ ଆରମ୍ଭ କରି ସମସ୍ତେ ନିଜେ ନିଜେ ସଫାସୁତୁରା ରହିବା।
ବଣଭୋଜି ନାଁରେ ପ୍ରଦୂଷଣ କଲେ ହେବ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା ଡେଞ୍ଜର ଲେଭେଲ ଉପରେ ରହିବା ବେଶ ଚିନ୍ତାଜନକ ବିଷୟ। ସମସ୍ତେ ଏଥିପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ବଣଭୋଜି କରିବାକୁ ଯାଉଥିଲେ ସତର୍କ ରୁହନ୍ତୁ। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଓଡ଼ିଶାରେ ପ୍ରଦୂଷଣ ବଢୁଛି। ଅନୁଗୁଳ, ବାଲେଶ୍ୱର, ତାଳଚେର, ଭୁବନେଶ୍ୱରରେ ଏକ୍ୟୁଆଇ ଅଧିକ ରହୁଛି। ଭୁବନେଶ୍ୱର ଅବସ୍ଥା ବିପଜ୍ଜନକ, ଲୋକେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ।
ନବବର୍ଷ ଅବସରରେ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମଗ୍ର ଭାରତବର୍ଷର ଜନସାଧାରଣମାନଙ୍କୁ ଜଙ୍ଗଲ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଯେ ଆମେ ଘରେ ରହିବା, ନିଜର ଛୁଆ ପିଲାମାନଙ୍କ ସହିତ ଖୁସିରେ ରହିବା, ଯେତିକି ଆମ ପାଖରେ ଯାହା ଥାଉ ସେତିକି ଖୁସିରେ ମନାଇବାର ଅଛି। ଏବଂ ଯେଉଁମାନେ ସବୁ ବଣଭୋଜି କରିବା ପାଇଁ ଯାଉଛନ୍ତି, ବିଶେଷ କରି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଭାଗ ତରଫରୁ ମଧ୍ୟ ଗୋଟେ ଜାରି କରାହେଇଯାଇଛି ଯେ ଆମେ ନିଜର କର୍ତ୍ତବ୍ୟ ନିଜେ ପାଳନ କରିବାର ଅଛି, ଯେଉଁଟାକି ସିଭିଲ୍ ମାନେ ସିଭିଲ୍ ଯେଉଁ ଡ୍ୟୁଟି, ସିଭିକ୍ ଡ୍ୟୁଟି ଯେଉଁ ଅଛି, କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ, ସେ ଦିଗରେ ଅଧିକ ଆମେ ସଚେତନ ହେବାର ଅଛି। ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ଏଥିରେ ସବୁ ଅଞ୍ଚଳକୁ ନିଘା ବି ରଖୁଛି ଏବଂ ଯେଉଁମାନେ ଏଇଭଳିଆ ପ୍ରଦୂଷଣ କରିବେ ବଣଭୋଜି ନାଁରେ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବାର ଯୋଜନା ଅଛି। ବିଭିନ୍ନ ଆମର ଇକୋ ଟୁରିଜମ୍ ଜାଗାମାନଙ୍କୁ ବି ଯାଇକି ବହୁତ ଲୋକ ବଣଭୋଜି ନାଁରେ ଗୋଟେ ପ୍ରଦୂଷଣ କରିକି, ପଲ୍ୟୁସନ୍ କରିକି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଜଙ୍ଗଲ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଇଥିରେ ଆମେ ବିରତ ରହିବା। ଆମର ଅଞ୍ଚଳ, ଆମ ଗାଁଠୁ ଆରମ୍ଭ କରି ସମସ୍ତେ ନିଜେ ନିଜେ ସଫାସୁତୁରା ରହିବା।